ହାଇ, ଜୟ ଜଗନ୍ନାଥ, ନମସ୍କାର। ଆଜି କ୍ଲାସ୍ କଲାବେଳେ ବହୁତ ହି ଟ୍ରାଫିକ୍ ଥିଲା। ଯେମିତି ସେମିତି କରିକି ବସ୍ ଷ୍ଟପ୍ରେ ପହଞ୍ଚିଗଲା ଆଉ ବସ୍କୁ ୱେଟ୍ କଲା ପରେ ବସ୍ ବି ଆସିଯାଇଥିଲା। ଦେନ୍ ପହଞ୍ଚିଲା ପରେ ଜଣାପଡ଼ିଲା କି ମଧୁ ପହଞ୍ଚିକି ସେଠି ଦାଦାଗିରି କରୁଛି। ନାଇଁ ମ, ସେ ଗୋଟେ କ'ଣ ଡିସ୍କସନ୍ କରୁଥିଲା। ଦେନ୍ କ୍ଲାସ୍କୁ ଆସିଲା ପରେ ସମସ୍ତେ ଚିନ୍ତିତ ଥିଲେ, କେମିତି କ'ଣ ପ୍ରୋଜେକ୍ଟ ଆରମ୍ଭ କରିବେ। ତ ଆମକୁ କିଛି ଆଇଡ଼ିଆ ଆସୁନଥିଲା। ସେଥିପାଇଁ ଆମେ ପୂର୍ବ ବର୍ଷ ଦିଦିମାନଙ୍କର ପ୍ରୋଜେକ୍ଟ ଆଣିକି ଦେଖୁଥିଲୁ, କିଛିଟା ଆଇଡ଼ିଆ ମିଳିଲା। ଦେନ୍ ଆମର ଶନିବାର ଯେହେତୁ ସେମିନାର ହେଉଥିଲା, ସେମିନାର ଆଇସ୍କ୍ରିମ୍ ମିଳିଥିଲା। ଆମେ ସବୁ ଖାଇସାରିଥିଲୁ, ହେଲେ ଶଶୀ ତାକୁ ବସି ବସି ଖାଉଥିଲା ମଜା ନେଇନି। ଦେନ୍ ମୁଁ ଘରକୁ ପଳେଇ ଆସିଲି ଆଉ ସନ୍ଧ୍ୟାବେଳେ ଟିକେ ଫ୍ରେଶ୍ ହେଇକି ରେଡ଼ି ହେଇକି ବାହାରି ଗଲି ମାର୍କେଟ ଯିବା ପାଇଁ। ଆଉ ମାର୍କେଟ ଗଲା ବାଟରେ ଚଷମାକୁ କେମିତି ଭୁଲିବୁ, ଯେଉଁଟାକି ଆମର ପୁରା ରେଡ଼ି ହେଇଯାଇଥିଲା। ତାକୁ ନେଇକି ମୁଁ ବାହାରି ଗଲି ମାର୍କେଟ। ମୋତେ ଏତେ କିଛି ପସନ୍ଦ ଆସିଲାନି, ବାସ୍ ଖାଲି ମୁଁ ଯାଇଥିଲି ଗୋଟେ ଜିନ୍ସ ପ୍ୟାଣ୍ଟ ଆଣିବାର ଥିଲା ତ ସେଥିପାଇଁ। ଆଉ କାଳେ ନଜର ପକାଇ ଦେଇଥିଲି, କାଳେ ଭଲ ଜିନିଷ ଥିବ କି, ହେଲେ ମୋତେ କିଛି ପସନ୍ଦ ଆସିଲାନି। ସେ ଗୋଟେ ଜିନ୍ସ ପ୍ୟାଣ୍ଟକୁ ଆଣିଲି ଆଉ ତାକୁ ବିଲିଂ କରିବା ପାଇଁ ଗଲାବେଳେ ନା ଏତେ ଲମ୍ବା ଲାଇନ୍ ଦେଖନ୍ତୁ ଆପଣମାନେ। ଆଉ ସେଠୁ ଘରକୁ ରିଟର୍ଣ୍ଣ କଲା ପରେ ପୁଣି ଥରେ ଟ୍ରାଫିକ୍ ଜାମ୍ ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।